ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆସି ପହଞ୍ଚି ଯାଇଛୁ ସେଇ ବାବା ଆଖଣ୍ଡଳମଣୀ ମନ୍ଦିର, କୁସୁନପୁର, କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ନଦୀ କୂଳରେ ସେଇ ମନ୍ଦିର। ଆପଣମାନେ ଜାଣିଥିବେ, ଅତି ସୁନ୍ଦର ମନ୍ଦିର, ଭକ୍ତଙ୍କ ପ୍ରବଳ ଭିଡ଼। ଆଗ ବ୍ଲକରେ ଆପଣ ଦେଖିଦେବେ ସକାଳୁ କେମିତି ଲୋକଙ୍କର ଭିଡ଼ ଲାଗିଥିଲା। ଆଜି ମଧ୍ୟ ଏ ମନ୍ଦିରରେ ଏତେ ଲୋକ କେବେ କେହି ଦେଖିନଥିଲେ, ଯାହା ମନ୍ଦିର କମିଟି ଭାଇମାନେ କହିବା କଥା। ଚାଲନ୍ତୁ, ଆଉ ଡେରି କରିବାନି, ସେ ମନ୍ଦିର ଭିତରେ ଦେଖିବା। ଆପଣମାନେ ଦର୍ଶନ କରୁଛନ୍ତି ସେ ବାବା ଆଖଣ୍ଡଳ ମନ୍ଦିରର ଭଗବାନ ଶଙ୍କର ଭଗବାନଙ୍କୁ। ଆଜି ହେଉଛି ମହାଶିବରାତ୍ରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଶିବଶଙ୍କର, ଭୋଳାଶଙ୍କର, ହର ହର ମହାଦେବ। ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କେତେ ସୁନ୍ଦରମୟ ବସିଛନ୍ତି ବାବା ଆଖଣ୍ଡଳମଣି, ଦେଖିପାରୁଛନ୍ତି।
ନା, ଆମ ବୟସ ଗଲାଣି, ଆମେ ପିଲାଳିଆ କଥା ହୋଇଛି।
ଆମର ମିଟିଂ ଯାଉଛି ନାହିଁ କି?
ଏଇ ସାନ ଉରିଆ ହେଇଯିବ, ସାନ ଉରିଆ ହେଇଯିବ। ଟାଣୁଛୁ କୁଆଡ଼େ? ସେ ଠିଆ ହେଇଛନ୍ତି।
ଆପଣମାନେ ଦେଖୁଥିଲେ ସେ ବାବା ଆଖଣ୍ଡଳମଣି କୁସୁନପୁର କେମିତି ହଜାର ହଜାର ଲୋକଙ୍କର ସମାବେଶ, ସେଇ ମହାଶିବରାତ୍ରି ଉପଲକ୍ଷେ, ଜାଗର ଉପଲକ୍ଷେ ଭକ୍ତଙ୍କ ସମାବେଶ। ଏ ଦେଖିପାରୁଛନ୍ତି ସେ ବାବା ଆଖଣ୍ଡଳମଣି ମନ୍ଦିର ଅତି ସୁନ୍ଦର ଭାବରେ କେମିତି ଦର୍ଶନ ଭକ୍ତଙ୍କୁ ଏ ଏରିଆରେ ସମସ୍ତେ ଧାଇଁ ଆସିଛନ୍ତି। ହଜାର ହଜାର ଲୋକଙ୍କର ସମାବେଶ, ସେ ପ୍ରବଳ ଭିଡ଼ ହେଇଥିବାରୁ ପୋଲିସ ଭାଇମାନଙ୍କୁ ନାକେଦମ ହେବାକୁ ପଡ଼ିଛି ତାଙ୍କୁ ଥଇଥାନ କରିବା ପାଇଁ। ସେଇ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ପୁରା ମେନ୍ ରୋଡ଼ରୁ ପୁରା ମନ୍ଦିର ପର୍ଯ୍ୟନ୍ତ ଲୋକ 2 3 ଧାଡ଼ି ଲୋକ ହେଇ ଠିଆ ହେଇଛନ୍ତି। ଘଣ୍ଟା ଘଣ୍ଟା ଲୋକ ଠିଆ ହେବାକୁ ପଡ଼ୁଛି ସେଇ ଶିବ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ, ଜାଗରରେ ଦୀପ ଜାଳିବା ପାଇଁ, ସେଇଠି ପ୍ରସାଦ ପାଇବା ପାଇଁ। ଯାହା ହଉ, ଭକ୍ତିରେ ପୁରା ସମସ୍ତେ କୁହନ୍ତି, ଜାଗର ଆମେ କାହିଁକି ଜାଳିବା, ଜାଗର କ'ଣ ପାଇଁ ପାଳନ ହେଉଛି? କଥାରେ ଅଛି, ବହିରେ ଅଛି, ସେଇ ଶିବ ଶଙ୍କର ମହାଦେବ ପ୍ରଭୁ ଭଗବାନ ସେ ବିଷପାନ କରିଥିଲେ ସେଇ ସମୁଦ୍ର ମନ୍ଥନ ବେଳେ। ତାଙ୍କୁ ସୁସ୍ଥ କରିବା ପାଇଁ ପାର୍ବତୀ ମାତା ତାଙ୍କୁ ଦୀପ ଜାଳି ଜାଗ୍ରତ କରିଥିଲେ। ତେଣୁ ସମସ୍ତେ ଭଗବାନ ମଧ୍ୟ, ସମସ୍ତେ ଦେବତା ଦେବତୀ ମଧ୍ୟ ସେ ଜାଗର ଦୀପକୁ ସେଇ ଉଜାଗର ରହି ପାଳନ କରି ଆସୁଛନ୍ତି। ସେଇଦିନଠାରୁ ଜାଗର ଦୀପର ପାଳନ ଚାଲିଛି। ସମସ୍ତଙ୍କ ଭକ୍ତରେ ସେଇ ଭକ୍ତି ଥାଏ, ଜାଗର ଦୀପ ଜାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ, ଆମେ ଦେହ ସୁସ୍ଥ ରହିବ, ସମସ୍ତେ ପରିବାର ଭଲରେ ରହିବେ। ତେଣୁ ସମସ୍ତେ ଧାଇଁ ଆସନ୍ତି ସେଇ ଜାଗର ଦୀପ ଜାଳି, ଅଧଘଣ୍ଟା ହୁଅନ୍ତୁ, 10 ଘଣ୍ଟା।
ଶୀଘ୍ର ବୁଲେଇ ନହେଲେ ସିଆଡ଼େ କବାଟ ଦେଇ ପଳେଇବ। ଆଉ
ମାନେ ଭୋଗ ନେଇକି ଯିବ। ଆମ ମାତାଜୀ ସାଡେ କଣ କଲେ?
ଗୋଟେ ପାଇଦେ ପଳେଇବା ତ କଣ ଏକାଥର ସରିଲା। ଦେଖିପାରୁଛନ୍ତି, କମିଟି ପିଲାମାନେ ସହଯୋଗ କରି କରି ହାଲିଆ ହେଇଗଲେଣି, ଟିକେ ରେଷ୍ଟ ନେଉଛନ୍ତି। ଯାହା ହଉ, ଏତେ ଲୋକଙ୍କୁ ନିୟନ୍ତ୍ରଣ କରିବା କାଠିବାଦ ହେଇଥିଲା। ଯାହା ଧନ୍ୟବାଦ ମୁଁ ଦେବି।
ହଁ, ଭୋଗ ଦିଆ ହଉଛି, ମୁଁ ଆଣୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୋଗଟା ତମେ ହାତ ଦେଖାଉଛ।
ଜୟ ଜଗନ୍ନାଥ, ଜୟ ଡିଲୁଆ।
ହ୍ୟାଲୋ, ଭିଡ଼ିଓ କରେ।
ସେ ମହାରାତ୍ରି ଶିବରାତ୍ରିର ଦୀପ ଉଠି ସାରିଲା ପରେ ବର୍ତ୍ତମାନ ପ୍ରସାଦ ପାଉଛନ୍ତି ଲୋକ। ସେଇ ମହାଦେବଙ୍କ ପ୍ରସାଦ ପାଇଲା ପରେ ଘରକୁ ସେମାନେ ବାହୁଡ଼ିବେ। ଯାହା ହଉ, ଆଜି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଏଠି ପହଞ୍ଚି ସେ ବାବା ଆଖଣ୍ଡଳମଣିଙ୍କ ପୀଠରେ। ବହୁତ ସୁନ୍ଦର ଥିଲା, ଭକ୍ତିମୟ, କରୁଣାମୟ, ସମସ୍ତଙ୍କୁ। ଦେଖିପାରୁଛନ୍ତି ସେ ବାବା ଆଖଣ୍ଡଳମଣିଙ୍କ ପୀଠରେ କେମିତି ଲମ୍ବା ଲାଇନରେ ଠିଆ ହେଇଛନ୍ତି ଭକ୍ତମାନେ, ମାଆମାନେ, ହଜାର ହଜାର ଲୋକଙ୍କର ସମାବେଶ। ଏମିତି ଲୋକ କେବେ କେହି ଦେଖିନଥିଲେ, ଯାହା କମିଟି ଭାଇମାନେ କହୁଛନ୍ତି, ଭକ୍ତମାନେ କହୁଛନ୍ତି। ଘଣ୍ଟା ଘଣ୍ଟା ଭକ୍ତମାନେ ଠିଆ ହେଲେ ବି ତାଙ୍କର କଷ୍ଟ ନାହିଁ। ସେ ଠାକୁରଙ୍କ ପାଖକୁ ଆସିଛନ୍ତି, ସେ ଶିବ ଶଙ୍କର ପାଖକୁ ଆସିଛନ୍ତି, ସେ ଭୋଳା ଶଙ୍କର ପାଖକୁ ଆସିଛନ୍ତି ଟିକେ କରୁଣା ପାଇଁ, ଟିକେ ଆଶିଷ ପାଇଁ। ଯାହା ସମସ୍ତଙ୍କ ମନରେ ସେ ଭକ୍ତି, ସେ ଆନନ୍ଦ, ସେ ଉଲ୍ଲାସ। ଆଜି ହେଉଛି ଜାଗର, ଜାଗର ଓଷା, ସେଇ ମହାଶିବରାତ୍ରି। ସେ ବାବା ଆଖଣ୍ଡଳମଣି ପୀଠ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁମପୁର ଗ୍ରାମରେ ସେ ଗଢ଼ି ଉଠିଛନ୍ତି ସେ ବାବା ଆଖଣ୍ଡଳମଣି। ସମସ୍ତଙ୍କର ବିଶ୍ୱାସ, ସେ ଜାଗର ଦୀପରେ ଟିକେ ଦୀପ ଜାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ, ପରିବାର ସମସ୍ତେ ଖୁସିରେ ରହେ, ଧନଧାନ୍ୟ ପୂର୍ଣ୍ଣ ହୁଏ। ସମସ୍ତେ ଧାଇଁ ଆସୁଛନ୍ତି ସେ ବାବା ଆଖଣ୍ଡଳମଣି ପୀଠକୁ ଟିକେ ଜାଗର ଦୀପ ମହାଶିବରାତ୍ରିରେ ଟିକେ ଭାଗ ନେବା ପାଇଁ, ଟିକେ ବାବାଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଛନ୍ତି ସେଇ ସୁନ୍ଦରମୟ, କରୁଣାମୟ, ଭକ୍ତିମୟ ସେ ଆଖଣ୍ଡଳମଣି ପୀଠ। ସମସ୍ତଙ୍କ ବାବା ଘଣ୍ଟ ଘୋଡ଼େଇ ରଖିଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ଧୂପ ଧୂପ ଧୂପଟା ଦେଇଦବ ଭିତରେ ନହେଲେ ଭିତରେ ନହେଲେ ଧୂପ।